ବୋଲି ଡାକିଲେ ଯେ।
ଦେଖି ଜାନକୀ ସତୀ ହର୍ଷେ ବୋଲନ୍ତି ଆସ ସୌମିତ୍ରୀ। ଦେଖି କୁହ ହେ ଲକ୍ଷ୍ମଣ ଆସିବା କାରଣ ଅସମୟେ ମୋର ବାସ। କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଛ କିମ୍ପା ବିରସ ହେ, କୁହ କୁହ ଲକ୍ଷ୍ମଣ। ଭାଇ ଭାଇ ଦେଲେ କିବା ଅପମାନ, କୁହ କୁହ ଲକ୍ଷ୍ମଣ।
ଜଗତ ଠାକୁର ଦୟା ଅବତାର ତୁମ୍ଭଠାରେ ହୋଇ ତୋଷ। ବନେ ବୁଲି ଯିବା କରିଲେ ଆଦେଶ, ବନେ ବୁଲି ଯିବା କରିଲେ ଆଦେଶ, ନାହିଁ ଆଉ ଅବଶୋଷ ମା ମୋର ଚିତ୍ତ ଆନନ୍ଦ, ତେଣୁ କଣ୍ଠ ହୋଇଯାଏ ରୁଦ୍ଧ ମା ମୋର ଚିତ୍ତ ଆନନ୍ଦ।
ସତୀ କି ସୌମିତ୍ରୀ ପ୍ରଭୁ ରଘୁପତି ମନବାଞ୍ଛା କଲେ ପୂର୍ଣ୍ଣ। ସତୀ କି ସୌମିତ୍ରୀ ପ୍ରଭୁ ରଘୁପତି ମନବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ସେ ଋଷି କୁମାରୀ, ଦେଖିବି ସେ ବନ ରମ୍ୟ ହେ ସୀତା ଦାସୀ ଜୀବନ। ପ୍ରଭୁ କରୁଣାରେ ପରିପୂର୍ଣ୍ଣ ହେ ସୀତା ଦାସୀ ଜୀବନ।
ଶୁଣ ମାତ ମୋର ବାଣୀ, କହି ଛନ୍ତି ରଘୁମଣି ମା, କହି ଛନ୍ତି ରଘୁମଣି, ଋଷିଙ୍କର ମଠ ଦେଖି ଯିବା ଏ କ୍ଷଣି। କହୁଥିଲ ମୋ ଭାଇକୁ ଋଷି ମଠ ଦେଖିବାକୁ ମା, ଋଷି।
ମଠ ଦେଖିବାକୁ ଆଜ୍ଞା ଦେଇଛନ୍ତି ପ୍ରଭୁ, ସଙ୍ଗେ ନେବାକୁ ଆସ ମାତ ହରସ ମନ। ସୁସଜ୍ଜିତ କରି ଆମ୍ଭେ ହରି ଚନ୍ଦନ। ବିଳମ୍ବ ଆଉ ନ କର, ଉଛୁ ରହେଉଛି ବେଳ ମା, ଉଛୁ ରହେଉଛି ବେଳ, ପହଞ୍ଚିବା ସେହି ବନେ ହରସ ମନ। ବ୍ରହ୍ମଶ୍ରୀ ଋଷିଙ୍କୁ ଦେଖି ପବିତ୍ର ହୋଇବ ଆଖି ମା, ପବିତ୍ର ହୋଇବ ଆଖି, କୁମାରୀ ମାନଙ୍କ ସଙ୍ଗେ ହୋଇ ମିଳନ, ଚାରି ଦିନ ଆସିବା ଫେରି। ନିର୍ଦୟ ହୋଇଲେ ପ୍ରଭୁ ସରିଲା ଶିରୀ। ଜଗତ ଜନନୀ ଜନକ ନନ୍ଦିନୀ ରଥ ଯହୁ ବିଜେ କଲେ। ଜଗତ ଜନନୀ ଜନକ ନନ୍ଦିନୀ ରଥ ଯହୁ ବିଜେ କଲେ। ଘର ଘର ନାଦରେ ରଥ ଚଢି ଯାନ୍ତେ ସରଜକୁ ପାର ହେଲେ ଯେ ଅରଣ୍ୟରେ ମିଳିଲେ, ଅରଣ୍ୟରେ ମିଳିଲେ, ବନେ ବନ ଶୋଭାକୁ ଦେଖିଲେ ଯେ ଅରଣ୍ୟରେ ମିଳିଲେ। ବିମସ ବଦନେ ରଥ ବାହୁଛନ୍ତି ବୀର ସୁମିତ୍ରାନନ୍ଦନ। ଭାଇଙ୍କ ଆଦେଶ ନିଷ୍ଠୁରକୁ ମାନି, ଭାଇଙ୍କ ଆଦେଶ ନିଷ୍ଠୁରକୁ ମାନି, ଅଶ୍ରୁ ବୁହାଇ ନୟନ ଗୋ ଦିବେ ଜାନଇ ରଥ, ମାତା ଆଜଠୁ ହେବ ଅନାଥ ଗୋ ଦିବେ ଜାନଇ।
ଲକ୍ଷ୍ମଣଙ୍କୁ ଧକ ଧକ ଛାତି ହେଉଛି ଦେଖି ବିଛନ, ଦେଖି ବିଛନ। ଚଣ୍ଡାଳ ରାବଣ କଥା ତ ମୁଁ ପଡ଼ଇ ମନର। ଚଣ୍ଡାଳ ରାବଣ କଥା ତ ମୁଁ ପଡ଼ଇ ମନର, ମୁଁ ପଡ଼ଇ ମନର। ଧନୁ ଶର ହସ୍ତେ ଧରିଣ ବସ ହେ ବୀରବର। 12 ବର୍ଷ ଜଗିଥିଲା ଯେ ଜାଣିଅଛି ନିଶ୍ଚିତ, ଦିନକ ପାଇଁ ଲକ୍ଷ୍ମଣ ହୋଇବ କି କୁଣ୍ଠିତ।
ଲକ୍ଷ୍ମଣ ବୋଇଲେ ଜନନୀ, ପଞ୍ଚବଟୀକୁ ଦେଖ, ପଞ୍ଚବଟୀକୁ ଦେଖ, ଏହିଠାରେ କଟା ହୋଇଲା ସୂପନଖାର ନାକ। ଏହି ବନେ ମାୟା ଭୂଷଣ ଆଜି ରାକ୍ଷସ ମଲେ, ଆଜି ରାକ୍ଷସ ମଲେ। ଏହି ବନେ ମାୟା ମୃଗଙ୍କୁ ଆମ୍ଭେ ନେତ୍ରେ ଦେଖିଲେ। ଏହିଠାରୁ ବେଗି ଲକ୍ଷ୍ମଣ ରଥ ଚଞ୍ଚଳ ନେଲେ, ରଥ ଚଞ୍ଚଳ ନେଲେ, ନିଘଞ୍ଚ ଅରଣ୍ୟ ମଧ୍ୟରେ ଯାଇ ପ୍ରବେଶ ହେଲେ।
ଶ୍ରୀଦୟା ବୋଲନ୍ତି ଶୁଣ ବୀର ସୌମିତ୍ରୀ।
ତହିଁରେ ଶୟନ କଲେ, ତହିଁରେ ଶୟନ କଲେ ଜନକ ଦୁହିତେ, ଜନକ ଦୁହିତେ। କିଛି କ୍ଷଣ ପରେ ଦେବୀ ହୋଇଲେ ନିଦ୍ରିତା। କିଛି କ୍ଷଣ ପରେ ଦେବୀ ହୋଇଲେ ନିଦ୍ରିତା। ଲକ୍ଷ୍ମଣ ଯେ କାନ୍ଦି କାନ୍ଦି ହୋଇଲେ ମୋହିତ, ହୋଇଲେ ମୋହିତ। ଘର ବନେ ଘର ନିଦ୍ରା ଘଟିଲା ମାତାକୁ, ଘଟିଲା ମାତାକୁ। ମନେ ମନେ ଭାବୁଛନ୍ତି ସୁମିତ୍ରାଙ୍କ ସୁତା। ପାଳନ କରିବି ମୁହିଁ ଭାଇଙ୍କ ଦେଶ, ଭାଇଙ୍କ ଦେଶ। ନିଦ୍ରା କାଳେ ଜାନକୀ ହୋଇଲେ ମୋହିତା। ଧୀରେ ଧୀରେ ଉଠିଲେ ସୁମିତ୍ରାଙ୍କ ସୁତା, ସୁମିତ୍ରାଙ୍କ ସୁତା।
ହେ ଅନ୍ତର୍ଯାମୀ, ଏ କି ତୋହର କଠୋର ଆଦେଶ! ପୁତ୍ର ହୋଇ ମାତାକୁ କିପରି ଛାଡ଼ିଲି ଘୋର ଅରଣ୍ୟ ମଧ୍ୟରେ? ମାତା ଯେବେ ଅନ୍ତଃସତ୍ତ୍ୱା, ଏବେ ମୁଁ କଣ କରିବି? ମତେ ବୁଦ୍ଧି ଦିଅ ପ୍ରଭୁ, ମତେ ବୁଦ୍ଧି ଦିଅ।
ବର୍ଷା ବେଳେ ମାଟି କାନ୍ଥ ଫାଟି ଯାଏ ଯେମିତି, ସପନରେ ବେଳେ ବେଳେ ଫାଟ ସୃଷ୍ଟି।
ହୁଏ ସେମିତି। ବର୍ଷା ବେଳେ ମାଟି କାନ୍ଥ ଫାଟିଯାଏ ଏଠି ଯେମିତି, ସମ୍ପର୍କରେ ବେଳେ ବେଳେ ଫାଟ ସୃଷ୍ଟି ହୁଏ ସେମିତି। କୋଉ ଦଇବ କରିଲା ତାଳ, ସବୁ ଉପର ବାଲାର ଖେଳ। କୋଉ ଦଇବ କରିଲା ତାଳ, ସବୁ ଉପର ବାଲାର ଖେଳ। କିଏ ଜାଣେ କେତେବେଳେ ଚଳିବ ଦବରେ ସଜା। ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ନା, ନିଶ୍ଚୟ ପ୍ରଭୁଙ୍କର ଆଦେଶ ପାଳନ କରିବି। ନିଶ୍ଚୟ ମାତାକୁ ଏହିଠାରେ ଛାଡ଼ି ଚାଲିଯିବି। ହଁ, ନିଶ୍ଚୟ ମାତାକୁ ଏହିଠାରେ ଛାଡ଼ି ଚାଲିଯିବି। ନା, ମାତା ଯେ ଏବେ ନିଦ୍ରିତ, ନିଦ୍ରାରୁ ଉଠିଲେ ମାତା ଖୋଜିବେ ଲକ୍ଷ୍ମଣ ଲକ୍ଷ୍ମଣ ବୋଲି। କିନ୍ତୁ ଯିବା ପୂର୍ବରୁ ଗୋଟିଏ କୋମଳ ପତ୍ରରେ ପତ୍ରଟିଏ ଲେଖି କରି ମାତାଙ୍କ ନିକଟ ତଳେ ରଖିଦେଇ ଚାଲିଯିବି ମୁଁ। ହଁ, ରଖିଦେଇ ଚାଲିଯିବି ମୁଁ।
ବୀର ସୌମିତ୍ରୀ ପତ୍ର ନିକଟ ପହଞ୍ଚିଲେ। ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ, ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ, ବିକଳେ ମଳିରେ ପଡ଼ିଲେ ଅତି ବ୍ୟାକୁଳ ଅତି ଦୁଃଖରେ କାନ୍ଦି ଚତୁର୍ବିଧା ସ୍ଥିରେ।
ଅତି ଦୁଃଖରେ ପତ୍ରଟିଏ ଆଣି ସରେ ଲେଖୁ ଲେଖୁ ନେତ୍ର ବୁହାଇଲେ ପାଣି ଯେ ନାହିଁ ମୋ ଦୋଷ। ତୁମକୁ ତେଜିଲେ ରଘୁନାଥ।
ଗୋ, ଏତିକି ମାଗୁଣି। ବିଦାୟ ନେଉଛି ଦାସ ତୁମ୍ଭରି ଗୋ, ଏତିକି ମାଗୁଣି। ମାଗୋ ଦୁର୍ଗେ ଦୁର୍ଗତି ନାଶିନୀ, ଅଭୟ ବରଦାୟିନୀ ମା, ଏ ଅଯୋଧ୍ୟାର ଅମୂଲ୍ୟ ସମ୍ପଦକୁ ତୋର କୋଳରେ ଛାଡ଼ି ଦେଇ ଯାଉଛି ମା। ତୁ ତାକୁ ସହାୟ ହୁଅ ମା, ଏ ତୁ ତାକୁ ସହାୟ ହୁଅ।
ଟଙ୍କା ପଇସାରେ ଏଠି ସ୍ନେହ କିଣି ହୁଏନି, ଯେତେ କରଜ କଲେ ବି କାହା ମନ କିଣି ହୁଏନି। ଟଙ୍କା ପଇସାରେ ଏଠି ସ୍ନେହକୁ କିଣି ହୁଏନି, ଯେତେ କରଜ କଲେ ବି କାହା ମନ କିଣି ହୁଏନି। ଏଠି ସ୍ନେହର ଶେଷ ଭାଗ, ନିଜେ ପିନ୍ଧୁଛି ନିଜେ ନିଦ। ଏଠି ସ୍ନେହର ଶେଷ ଭାଗ, ନିଜେ ମଣିଷ ନିଜେ ଭାଗ୍ୟ। ମନ ତାର ମିଠା ଫୁଲ, ତାକୁ ନାହିଁ ଆଉ ସଜା। ଆଖି ଅବୁଝା ତୁ ଲୁହ ଅବୁଝା, ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝା ତୁ ଲୁହ ଅବୁଝା, ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝା ତୁ ଲୁହ ଅବୁଝା, ଆଖି ଅବୁଝା ଲୁହ ଅବୁଝା।
ତାକୁ ପ୍ରଣାମ କରି ଚାଲି, ହଁ, ତାକୁ ପ୍ରଣାମ କରି ଚାଲି।
ହଁ ହଁ, ତାକୁ ପ୍ରଣାମ କରି ଚାଲିଯାଅ।
ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ। କଣ ଏଠି ଖଣ୍ଡେ ପତ୍ର ପଡ଼ିଅଛି? ଯାଇ ଦେଖେ ସେ ପତ୍ରରେ କଣ ଲେଖା ହୋଇଛି। ପଥ ପଚାରି ପିତା ଘର ଯିବ ମା, ଆଉ ଅଯୋଧ୍ୟାକୁ ମନେ ନ କରିବ। ଏହା ହେଉଛି ଭାଇଙ୍କ ନିଷ୍ଠୁର ଆଦେଶ ମା। ଏଥିରେ ଦାସାନୁଦାସ ଲକ୍ଷ୍ମଣର ନାହିଁ କିଛି ଦୋଷ। ନାଇଁ ଲକ୍ଷ୍ମଣ, ନାଇଁ।